ସହରରେ ବଢୁଥିବା ଦୁର୍ଘଟଣାକୁ ଆଖି ଆଗରେ ରଖି ଜୋରଦାର ଚେକିଂ। ଭୁବନେଶ୍ୱରର ଛକ ବଜାରରେ କଡ଼ାକଡ଼ି ଚେକିଂ ଚଳାଇଛି ଟ୍ରାଫିକ police. Helmet, seat belt, wrong route driving, number plate tampering, triple riding, କାରରେ ବ୍ଲାକ୍ ଫିଲ୍ମ ଆଦିକୁ ଗୁରୁତର ଭାବେ ନିଆଯାଇଛି। ଏହା ସହ ସନ୍ଦିଗ୍ଧ ଗାଡ଼ି ଚାଳକଙ୍କ କାଗଜପତ୍ର ଯାଞ୍ଚ କରାଯାଉଛି। ବାରମ୍ବାର ଫାଇନ୍ କଟାଯାଉଥିଲେ ମଧ୍ୟ ସହର ଭିତରେ ଅମାନିଆଙ୍କ ସଂଖ୍ୟା କମିବାର ନାଁ ଧରୁନାହିଁ। ହିରୋଗିରି ଦେଖାଇବାକୁ ଯାଇ ଦୁର୍ଘଟଣା ବଢ଼ିବାରେ ଲାଗିଛି। ପାଣି ଫୋଟକା ଭଳି ଜୀବନ ଯାଉଛି। ବାରମ୍ବାର ସଚେତନତା ସତ୍ତ୍ୱେ ଟ୍ରାଫିକ ଖିଲାପକାରୀଙ୍କ ସଂଖ୍ୟା ବଢ଼ୁଥିବାରୁ ଆଜି ସହର ଭିତରେ ଚେକିଂକୁ ବ୍ୟାପକ କରାଯାଇଥିବା କହିଛନ୍ତି ଟ୍ରାଫିକ ଇନ୍ସପେକ୍ଟର।
ଭାରି ସୁନ୍ଦର ପ୍ରଶ୍ନଟେ ପଚାରିଲେ। ଏଇଟା ତ ନିୟମିତ ପ୍ରକ୍ରିୟାରେ ଚେକିଂ ଚାଲିଛି, କିନ୍ତୁ ତଥାପି ଅମାନିଆଙ୍କ ସଂଖ୍ୟା କାହିଁକି ବଢ଼ି ଚାଲିଛି? ଆପଣ ଧ୍ୟାନ ଦେବେ, ସକାଳ 8ଟା ବା ସକାଳ 7ଟାରେ ଯେତେବେଳେ ଜଣେ ପ୍ୟାରେଣ୍ଟସ୍ ବା ଗାର୍ଡ଼ିଆନ୍ ନିଜ ଛୁଆକୁ ଯେତେବେଳେ ଛାଡ଼ିବାକୁ ଯାଉଛନ୍ତି ସକାଳେ ସ୍କୁଲକୁ, ସେ ବିନା ହେଲମେଟ୍ରେ 70% ଲୋକ ବା 70% ପ୍ୟାରେଣ୍ଟସ୍ ବା ଗାର୍ଡ଼ିଆନ୍ ନିଜ ଛୁଆକୁ ସ୍କୁଲକୁ ଛାଡ଼ିବାକୁ ଯାଉଛନ୍ତି, ୱିଦାଉଟ୍ ହେଲମେଟ୍ ବା ହେଡ଼ଗିୟରରେ ଯାଉଛନ୍ତି। ତାହେଲେ ସେ ପ୍ରମାଣ କରୁଛନ୍ତି, ନିଜ ଛୁଆକୁ ବର୍ଷକୁ 300 ଦିନ ଶିଖାଉଛନ୍ତି ଯେ ଆପଣ ନିୟମ ଭାଙ୍ଗିଲେ ମଧ୍ୟ ଚଳିପାରେ। ଯେଉଁ ଛୁଆ ଦେଖିଲା ଯେ ତାର ଗାର୍ଡ଼ିଆନ୍ ବା ତା ବାପା ବର୍ଷକୁ 300 ଦିନ ତାକୁ ବିନା ହେଲମେଟ୍ରେ ସ୍କୁଲକୁ ସକାଳୁ ସକାଳୁ ଛାଡ଼ିବାକୁ ଯାଉଛନ୍ତି, ସେଇ ଛୁଆ ଆସନ୍ତାକାଲି ସେ କ'ଣ ଶିଖିବ? ତାହେଲେ ଜିନିଷ ସେଇଆ ହିଁ ହେଉଛି। ଆମେ ଚେଷ୍ଟା କରୁଛେ ଯେ କେମିତି ଆମେ ସଚେତନ ହେବା, ଦୁର୍ଘଟଣା ଜନିତ ମୃତ୍ୟୁ ହାରକୁ ବା ଯେଉଁ ଆମର କ୍ଷତି ହେଉଛି ତାକୁ କମେଇବା ପାଇଁ। କିନ୍ତୁ ତାର ଅପର ପାର୍ଶ୍ୱରେ ଆମେ ଦେଖିବା ଯେ ଯେଉଁମାନେ ଗାର୍ଡ଼ିଆନ୍ ଅଛନ୍ତି, ପୁନର୍ବାର କହୁଛି, ଯେଉଁମାନେ ବାପା ମା ଅଛନ୍ତି, ପ୍ୟାରେଣ୍ଟସ୍ ଅଛନ୍ତି, ସକାଳ 6ଟାରେ ଚେକିଂ ନାହିଁ, ତାର ଅର୍ଥ ଛୁଆକୁ ବିନା ହେଲମେଟ୍ରେ, ନିଜେ ବି ହେଲମେଟ୍ ପିନ୍ଧି ନାହାନ୍ତି, ଛୁଆକୁ ହେଲମେଟ୍ ପିନ୍ଧେଇ ନାହାନ୍ତି, ଯାଇକି ସ୍କୁଲକୁ ଛାଡ଼ୁଛନ୍ତି। ଥରେ ଛାଡ଼ୁନାହାନ୍ତି, ଦୁଇଥର ଛାଡ଼ୁନାହାନ୍ତି, ବର୍ଷକୁ ପାଖାପାଖି 300 ଦିନ ସକାଳ 7 ବା 8ଟାରେ ସ୍କୁଲକୁ ଯେତେବେଳେ ବିନା ହେଲମେଟ୍ରେ ଛାଡ଼ୁଛନ୍ତି, ଛୁଆଟା କ'ଣ ଶିଖିବ? ସେଇ ଛୁଆ ଆସନ୍ତାକାଲି ସେଇ ନିୟମକୁ ସେମିତି ଆଖିଠାର କରିବ। ଏଣୁ ଆପଣଙ୍କ ଜରିଆରେ ଅନୁରୋଧ ଯେ ସଡ଼କ ଦୁର୍ଘଟଣାରେ ମୋର ଯେତିକି ଧାରଣା ଅଛି, ପ୍ରତ୍ୟେକ ଘଣ୍ଟାରେ ଛଅଟି ଲୋକ ନିଜର ଜୀବନ ହରାନ୍ତି। ଏଣୁ ଆପଣ କର୍ମ କରିକି ନିଜର ବ୍ୟବହାରରେ ନିଜ ଛୁଆକୁ ଶିଖାନ୍ତୁ। ସକାଳ 8ଟା ହେଉ, ସକାଳ 7ଟା ହେଉ, ପୋଲିସ ଚେକିଂ ହେଉଥାଉ ବା ନ ହେଉଥାଉ, ଆମେ ହେଲମେଟ୍ ପିନ୍ଧିବା, ନିଜ ଛୁଆକୁ ସ୍କୁଲକୁ ଛାଡ଼ିବାକୁ ଯିବା, ଯାହାଫଳରେ ଛୁଆ ଯେତେବେଳେ ବଡ଼ ହେବ, ସେ ତାର ନାଗରିକର ମୂଲ୍ୟବୋଧଟାକୁ ବୁଝିବ ଏବେ ଦେଶ ପ୍ରତି ବା ଆଇନ ପ୍ରତି ଯାହା ଅଛି ତାକୁ ସେ ପାଳନ କରିବ। ଧନ୍ୟବାଦ।
ଆକ୍ଚୁଆଲି ମୁଁ ଡ୍ୟୁଟି ଶେଷ କରିକି ଆସୁଛି। ଆଇଲା ବେଳେ ଏଠି ହେଲମେଟ୍ ଚେକିଂ ହେଉଛି ଆଉ।
ହେଲମେଟ୍ ତ ପିନ୍ଧିବା କଥା ନା?
ପିନ୍ଧିନି ଆଜ୍ଞା।
ମାନେ ସଦାବେଳେ ଏମିତି ହେଲମେଟ୍, ବିନା ହେଲମେଟ୍ରେ ଯାଆନ୍ତି ନା?
ନା, ଉପେନ୍ଦ୍ର ଘଡ଼େଇ, ଉପେନ୍ଦ୍ର ଘଡ଼େଇ।
ଆଜିକାଲି ଭାଇ ଏତେ ସଚେତନ ହଉଛି, ଏତେ ଦୁର୍ଘଟଣା ଘଟୁଛି, କାହିଁକି ହେଲମେଟ୍ ପିନ୍ଧୁନାହାନ୍ତି?
ପରେ ଆଜ୍ଞା, ଏପଟେ ଯିବା ଆସିବା ହେଉଛି, ଆଉ ପିନ୍ଧିବା ସବୁବେଳେ, ଆଜି ପିନ୍ଧିନି ଆଜ୍ଞା ଆଉ।
500 ଟଙ୍କାଟେ ଦେଲେ, ଏବେ ତ ଚେତିଲେ, ଏବେ ପିନ୍ଧିବେ ନା ପିନ୍ଧିବେନି?
ନା, ଏବେଠୁ ପିନ୍ଧିବା ଷ୍ଟାର୍ଟ କରିବି ଆଜ୍ଞା।
ମୁଁ ଅଫିସରୁ ଆସିଥିଲି ଏପଟକୁ, ହୋମ୍ରୁ ଆସିଥିଲି। ଆସିଥିଲି, ସେମାନେ ସେଥିପାଇଁ କହିଲେ ଯେ ଭାয়োଲେସନ୍ କରିଛନ୍ତି। ଠିକ୍ ଅଛି, it's okay.
ଆପଣ ବର୍ତ୍ତମାନ ପେନାଲ୍ଟି ଦେଲେ ସାର୍, ଗାଡ଼ି ନମ୍ବରଟା?
OD 33 R
R
8600।
Sir, photo ଉଠେଇଲେ ଆପଣ? ସାର୍, ଆପଣ ଏଇଠି କାମ କରନ୍ତି?
ମୁଁ ହୋମ୍ ଅଫିସରେ, ଅଫିସ ସେକ୍ରେଟେରିଏଟ୍ରେ।
ସେକ୍ରେଟେରିଏଟ୍ରେ ସାର୍ କାମ କରନ୍ତି। ସାର୍, କ'ଣ କ'ଣ କାମରେ ଆସିଥିଲେ ସାର୍?
ମୁଁ ଆସିଥିଲି ଏପଟକୁ, ଆସେମ୍ବଲିକୁ ଆସିଥିଲି ଟିକେ ମୋର ଅଫିସିଆଲ ୱାର୍କରେ।
ଆଜ୍ଞା ସାର୍, ଏଇଠି ହେଲମେଟ୍ ଚେକିଂ ହେଉଥିଲା?
ହଁ, it's okay, it's okay. I am also a government employee, so that
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସିଲୁଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।